ବିଧାନସଭାରେ 2020-21 ବର୍ଷର ବଜେଟ୍ ଉପସ୍ଥାପିତ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଆଇପ୍ୟାଡ୍ରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଓଡ଼ିଶା ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟରେ ପରିଣତ ହୋଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ରାଜ୍ୟ ପରିଚାଳନାରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିଛି।
ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦା ଉପକୃତ ହୋଇଛନ୍ତି।
ସରକାରୀ ପରିବେଶ କେନ୍ଦ୍ର
ଓଡ଼ିଶାକୁ 5 ଥର କୃଷି କର୍ମଣ ପୁରସ୍କାର ମିଳିଛି।
ନବୀନ ପଟ୍ଟନାୟକ
ରାଜ୍ୟ ବଜେଟ୍ ନିଅଣ୍ଟରୁ ବଜେଟ୍ ବଳକା ରାଜ୍ୟରେ ପରିଣତ ହୋଇଛି।
team work technology and time
ମୁଖ୍ୟମନ୍ତ୍ରୀଙ୍କ 5T ଓ ମୋ ସରକାର ଆମକୁ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ମନ୍ତ୍ର ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ।
ବିଧାନସଭାର ଆଗତ ବଜେଟ୍ରେ କୃଷି ଲାଗି ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। କୃଷି ପାଇଁ 19,400 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କାଳିଆ ବାବଦରେ ସର୍ବାଧିକ 3195 କୋଟିର ବ୍ୟୟବରାଦ ହୋଇଥିବା ବେଳେ କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଋଣ ବାବଦକୁ ଖର୍ଚ୍ଚ ହେବ 15,000 କୋଟିର ବ୍ୟୟବରାଦ ରଖାଯାଇଛି। ଏଥିପାଇଁ ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା କରାଯାଇଛି। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି 2020-21ରେ 1,84,000 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରହିଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 60 କୋଟି ବ୍ୟୟବରାଦ ରହିଛି। ରାଜ୍ୟ ମାଣ୍ଡିଆ ମିଶନ ପାଇଁ 106 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ଜଳଛାୟା କ୍ଲଷ୍ଟର ଗଠିତ ହେବ ବୋଲି ବଜେଟ୍ରେ ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ। ବିଭିନ୍ନ ଜଳସେଚନ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 220 କୋଟି ଟଙ୍କା ଅଣାଯାଇ ବୃହତ୍ ଓ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପରେ ଖର୍ଚ୍ଚ ହେବ। କୃଷିର ଉନ୍ନତି ପାଇଁ ଶ୍ରେଷ୍ଠ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
2001ରୁ 2016, 2017 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶାର କୃଷିଭିତ୍ତିକ ଘରୋଇ ଉତ୍ପାଦ ପ୍ରାୟ ଦ୍ୱିଗୁଣିତ ହୋଇଛି। ଏହି ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ଓଡ଼ିଶାରେ 4.5% ଥିବାବେଳେ ସମଗ୍ର ଭାରତବର୍ଷରେ ଏହି ଅଭିବୃଦ୍ଧି ହାର 3.1% ଅଟେ। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ରାଜ୍ୟ ସକ୍ରିୟ ପ୍ରୟାସ ଜାରି ରଖିଛି। ଆମେ ସମୃଦ୍ଧି କୃଷି ନୀତି 2020 ଘୋଷଣା କରୁଛୁ। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କ ଆୟ ସ୍ଥିର, ପୋଷଣୀୟ ଏବଂ ଅଭିବୃଦ୍ଧି ଭିତ୍ତିକ ହୋଇପାରିବ। 2018-2019 ଆର୍ଥିକ ବର୍ଷରୁ Krushak Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5T, team work, transparency, technology and time leading to transformation ମନ୍ତ୍ର ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ ପ୍ରକୃତ ଭାଗିଦାର କରିବା ପାଇଁ ଆମର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି, ଯାହା ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନା।